ଜଗନ୍ନାଥ ତୁମ୍ଭେ ଅଟ ବଡ଼, ଏ ସଂସାର ମାୟା ଧରିଅଛ। ପୁର ଜ୍ୟୋତିର୍ମୟ ଜ୍ଞାନ କଲା ସର୍ବ ଧରିଅଛ ପ୍ରଭୁ ଏକା। ତୁମ୍ଭରି ମହିମା କରି ଭିଆଣ, ଲାଗିଅଛି ମନ ଅନନ୍ତ ଭିତର। ଯୋଗେଶ୍ୱର ହେ, ତୁମ୍ଭେ ଜାଣୁଅଛ, ଭଲ ମନ୍ଦ ବିଚାର କର ହେ ଯୋଗେଶ୍ୱର। ଜାଗି ରହିଅଛ ମନ୍ଦିର ଭିତର, ନ ଜାଣିବା କିଛି। ଭାବନା କରିବ ମନରେ ବିଚାରି, ଲାଗିଯିବ ଲୟ ମହାମହାକୃତି। ଯୋଗେଶ୍ୱର ହେ, ଜାଗିଅଛ ମନ୍ଦିର। ସୁବର୍ଣ୍ଣ ସୁଯୋଗ ଆସିଅଛି ଦେଖ, ବିଚାରଣ କର ମନ। ନାନା ପ୍ରକାର ଆସୁଅଛି ଦେଖ ଏ ବିପତ୍ତି କାଲ ଯମ। ଯୋଗେଶ୍ୱର ହେ, ଜାଗିଅଛ ମନ୍ଦିର। ରୂପରେଖ ନାହିଁ କିଛି, ହୃଦୟ ବେଦନା ଯାଉଛି ଫାଟି। ଏମନ୍ତ ମୂଲ ଯାତନା କରି ଯୋଗେଶ୍ୱର ହେ, ତୁମ୍ଭେ ଦେଇଅଛ ବ୍ରହ୍ମାଣ୍ଡ ଋଷି। କରତା ଜୀବନ ଆଣି, ଦାତାର ଦୈବ ଫଳର ବାଣୀ, ରୂପ ଚନ୍ଦ୍ରମା ଦେଉଛ ଟାଣି। ଏମନ୍ତ ଭଲ ମନ୍ଦ ବିଚାର କରି ଭୋଗ ଦେଉଅଛ ପ୍ରସାଦ ହରି। ନାମ ଚରଣ ହେ ବହିଅଛ ତୁମ୍ଭେ ବ୍ରହ୍ମାଣ୍ଡପୁର। ଜଗତ ଠାକୁର ଦେବ ମହାମାୟା ରୂପେ ଅନନ୍ତପୁର ଲାଗିଅଛି ମନ ମହି। ଦୁନିଆକୁ ଦେଖ ଚାହିଁ ହେ ଭଲ ମନ୍ଦକୁ ବିଚାରି। ରୂପରେଖ ନାହିଁ ଯାର ହୃଦେ, ଜ୍ଞାନ ବିଚାର କରିବ ଅନ୍ତେ, ଲାଗିବ ମନ ମହୀତଲେ। ଜଗତ ଠାକୁର ଅଟ ତୁମ୍ଭେ, ସର୍ବଦା କରିଛ ସଙ୍ଗତରେ, ଲାଗିଅଛି ମନ ମାୟା ମହିରେ। ପଡ଼ିଲାଣି ଦେଖ ବିପତ୍ତି ଏ କାଳ ଯମର ଭେଟ, ସଂସାରରେ ଲାଗିଅଛି ଲୟ ହେ ପ୍ରଭୁ ଜଗତ ଠାକୁର। ଅନେକ ବିଚାର କରି ଲାଗିଛି ବ୍ରହ୍ମାଣ୍ଡ ହରି, ବିଚାରଣ କର ତୁମ୍ଭେ ତ୍ରାହି ଏ ଭୁବନ କଲି ଯୁଗରେ ଶେଷ ହୋଇବ କେମନ୍ତ। ସେହି ପରୀକ୍ଷା ଦେଉଅଛ ଦାନ। ରୂପରେଖ ନାହିଁ କିଛି ବଚନ, ଜଣା ନ ଗଲା ଶୁଣା ନାହିଁ, ମନରେ ବିଚାର କରିଛ ଦେଇ। ଗୁରୁ ଦେବ ହେ, ତୁମ୍ଭେ ଅନନ୍ତ ଠାକୁର, ଜ୍ୟୋତିର୍ମୟ ବାନା ଦେଇଅଛ ନାମ, ଠିକଣା ନାହିଁ କିଛି। ଜ୍ୟୋତି ଏ ଭୁବନ ଲାଗିଛି ଶକ୍ତି, ଜଣା ଯାଉଅଛି ହେ ଶିବ ଶଙ୍କର ଗୋଟି। ରୂପ ତୁମ୍ଭର ଅଟଇ ମାୟା, ରଖିଅଛ ତୁମେ କେଉଁଠାରେ ଏକା। ଦୟା ନାହିଁ ଶକ୍ତି ମନ ଭିତରେ, ରାଗ ହିଂସା ଯାଉଅଛି ଦୂରେ। ରୂପରେଖ ନାହିଁ କିଛି ହେ ମାୟାଧର ଅଟ ତୁମ୍ଭେ ସେହି। ସଂସାରର ସାର ବଚନ କି କହିବି ମୁହିଁ ମାନବ ଜନ୍ମ, ଲାଗିଅଛି ଲୟ କୀର୍ତ୍ତିରେ ଆଣି, ସକଳ ବିପତ୍ତି ଦେଉଛ ବାଣୀ। କି କରିବି କର୍ମହୀନ, ଏ ବିଚାର ତୁମ୍ଭେ ଦେଉଅଛ ଗୁଣ ହେ ଶିବ ଶଙ୍କର ଜାଣ। ରୂପ ଚନ୍ଦ୍ରମା ବେଦ ଶକ୍ତି, ଗୁରୁଙ୍କ ମହିମା କରାଇଲେ ଜ୍ୟୋତି। ରୂପ ରେଖ ନାହିଁ ଯାର, ହୃଦୟ ଅଟଇ ସଂସାର ସାର ହେ ମନ ଭିତରେ ରଖି। ଗୋବିନ୍ଦ ମୂରତି ଚରଣ ଧ୍ୟାଇ ରଖିଥିଲେ ଗୁରୁ ଆପଣ। ଯୋଗେଶ୍ୱର ମୁନି ଜାଗିଛନ୍ତି ଆଣି, ସର୍ବଦା ଭୁବନ ଟେକି ହେ ରୂପରେଖ ନାହିଁ କିଛି। ଅଜଣା ଅଶୁଣା ଦେଖି ନାହିଁ ମୁହିଁ କିଛି, ଅନନ୍ତ ଭିତରେ ଲାଗିଛି ଉତ୍ପତ୍ତି ସଂସାରର ମାୟା ଗୋଟି ହେ ଜଗତ ଠାକୁର ଋଷି, ତୁମ୍ଭେ କର ତିଆର ଗୋଟି। ଆନନ୍ଦିତ ମନ ରଖିଅଛ ଧନ ଧର୍ମ ନାହିଁ କାହାଠାରେ, ବିଚାରଣ କଥା ନ ଭାବିଣ ଚିତ୍ତେ, ମନ ଆତ୍ମା ରୂପେ ହେ ଶିବ ଶଙ୍କର ହରି, ଦୁନିଆ ସମୟ ଗୋଟି।
ଲାଗିଅଛି କିପରି ହେ ଦୁନିଆ ସମୟ ଗୋଟି। ଆନନ୍ଦ ରୂପ ଚହଲି ଦେବ, ରୂପରେଖ ନାହିଁ କିଛି ଯାର। ହୃଦୟ ବେଦନା ଯାଉଛି ଫାଟି, ସକଳ ମନୁଷ୍ୟ ସକଳ ଜ୍ୟୋତି। ଜ୍ଞାନ କର ହେ ହେତୁ ସୁରତା ଦାନ ଦେଇ ମନ ଭିତରେ ରଖ ହେ ତାହା କରି ତିଆର। ସଂସାରକୁ ମାୟା ଫଳ ଦେଇଛ ସକଳ, ଏ ମୂଳ ବଚନ ନାଥ ତୁମ୍ଭରି ସଂସାର। ବିଚାରଣ କଳ ନାଥ ତୁମ୍ଭେ ଯୋଗେଶ୍ୱର, ଆଦି ଅନ୍ତ ଜାତ କଳ ରୂପ ଦେବ ହର। ସଂସାର ସାର ମାୟା ଲାଗିଅଛି କୀର୍ତ୍ତି, ଏ ତିନି ବ୍ରହ୍ମାଣ୍ଡ କଥା ଲଗାଇଛ ଜ୍ୟୋତି। ଜଗତ ଯାତନା ତୁମ୍ଭେ ଦେଲ ସର୍ବଆଣି, ବିଚାରଣ କର ମାତ୍ର ରଖିଅଛ ବାଣୀ। ସର୍ବଦା ଭୁବନ ଦେବ ଅରକ୍ଷିତ ଭେଷ, ଦେଇଅଛ ତୁମ୍ଭେ ପ୍ରଭୁ ଆହେ ଜଗନ୍ନାଥ। ବିଚାରଣ କର ପ୍ରଭୁ ତ୍ରାହି ଏ ଭୁବନ, ଯାହା ଦେଉଅଛ ପ୍ରଭୁ ସ୍ୱର୍ଗ ଗୋଟି ନାମ। ସର୍ବଦା ଯେ ଦେବ ଶକ୍ତି ମହାବାହୁ ରୂପେ, ଜ୍ଞାନରୁ କରତା ପ୍ରଭୁ ମୁଖରେ ବାହାରେ। ଜଗତ ଆତଙ୍ଗ ତୁମ୍ଭେ କରି ନାଶନ, ତୁମେ ଦେଉଅଛ ପ୍ରଭୁ ଏ ପିତୃଦାନ। ରୂପ ଯୁଗନାଥ ପତି ଅଲେଖ, ଉତ୍ପତ୍ତି ସଂସାରେ ତୁମ୍ଭେ ଦେଉଛ ପାଦ। ଜଗତ ଠାକୁର ତୁମ୍ଭେ ରଖି ଭିଆଣ, ଯାହା ଦେଉଅଛ ପ୍ରଭୁ ସ୍ୱର୍ଗ ଭୁବନ। ନୀତି କର୍ମ ନୀତି କଲେ ଆଣିବେ ଫଳ, ଅନୀତିରେ ଯୁଗ ଯୁଗାନ୍ତର ଏକାଲ। ଲାଗିଛି ଚୈତନ୍ୟ ବ୍ରହ୍ମ ସଂସାରେ ବାଣୀ, ଏମନ୍ତ ଲାଗିଛି ପ୍ରଭୁ ସକଳ ମୁନି। ବିଚାରଣ କରୁଛନ୍ତି ଦେବ ଏ ଆତ୍ମା, ହରିନାମ ସାର ଅଟେ କଲେ କସିନା। ବଚନ ଯେ ମୂଳ ଧର୍ମ କଲେ ତିଆର, ଜଗତ ଅନନ୍ତ ନାଥ ଏ ମହାବୀର। ଯାହା ଦେଉଛନ୍ତି ପ୍ରଭୁ ଫଳ ଏ ବାଣୀ, ସକଳ ଲାଗିଛି ଫୁଲ କଳ କାହାଣୀ। ଦେବଜାତ ବ୍ରହ୍ମଜାତ ବିଚାର କର, ଏମନ୍ତ ଯେ ମାୟା ରୂପ ଲାଗିଛି ଫଳ। ସଂସାରର ଗୁଣ ସୃଷ୍ଟି ଦେବତା ହରି, ଯାହା ବିଚାରିବେ ମନେ ସକଳ ସେହି। ଅନ୍ଧକାର ହୋଇବ ପୃଥିବୀ, ଦିଶିବ ନାହିଁ କିଛି, ଭଲ ମନ୍ଦ ବିଚାର କରି। ରୋଗ ବ୍ୟାଧି ଆସିବ ମାଡ଼ି, ସକଳ ବିଚାର କରିବେ ହରି। ଯାହା ମନରେ ବିଚାର ଗୁଣ ଲାଗିଅଛି ତେଣୁ କରି ଆପଣ। ଜଗତର କଥା ମୁନିଙ୍କର ବାକ୍ୟ ଆଣିଛନ୍ତି ମୂଳ କରିଣ ଜାତ। ସକଳ ପଦାର୍ଥ କରିଣ ଚିତେ, ବିଚାର କରିବେ ମନ ଭିତରେ। ଲାଗିଛି ଅନନ୍ତ ଦେବମୁନି, ଶିକ୍ଷା ପାଇବେ ଗୁରୁକୁ ଆଣି। ବିଚାର କର ଏକ ବ୍ରହ୍ମ, ମହାମାୟା ତେଜ କରିବ ଜ୍ଞାନ। ସଂସାରରେ ମାୟା ଆଣିଲ ବହି, ସକଳ ବିଚାର କରିଲ ସେହି। ଏ ମନ ଭିତରେ ମନ ଲାଗି, ଲୟ ଭିତରେ କୀର୍ତ୍ତି କରି, ସକଳ ମହିମା କରିବ ହରି। ଡାକୁଛନ୍ତି ଗୁଣ ସୀମାଏ ଧରି। ରୂପ ଯୁଗନାଥ ଅବତାର, ଯାହା ଦେଉଛନ୍ତି ଫଳବର। ଶିକ୍ଷା ପାଇଲେ ଗୁରୁଠାରେ, ଭଲ ମନ୍ଦ ବିଚାରିବ ସକଲେ। ନାରାୟଣ ରୂପ କରି ଭିଆଣ, ଶକ୍ତି ଦେଇବେ ଗୁରୁ ଆପଣ। ଅନନ୍ତ ବିଚାର କର ଯେବେ, ମନ ଭିତରେ ରଖିବ ତେବେ। ହର ହରି କରିବ ତେଜ, ମନ ଭିତରେ ଭରିବ ଲୟ। ଏ ଜ୍ଞାନ ଠାକୁର ଅନନ୍ତ ବାଣୀ, ସକଳ ମନକୁ କର କାହାଣୀ। ଗୁରୁ ଆତ୍ମା ଯେବେ ପାଇଲେ ଜ୍ଞାନ, ସକଳ ବୁଝିବ କର୍ଣ୍ଣରେ ଜାଣ। ଏହି ଜ୍ଞାନ କଥା କର ବିଚାରି, ମନ ଭିତରେ ରଖିବେ ହରି। ଠିକଣା କରିବ ଠିକ ଅନୁମତି, ଜ୍ଞାନ ପାଇବ ନାମ ଭକ୍ତି। ଚରଣ ପାଇବ ସୋଦର ବାନା, ଲାଗିଅଛି ଗୁରୁ ଏକ ମହିମା। ଯୋଗେଶ୍ୱର ଋଷି ଜାଗିଛନ୍ତି, ଗୁଣ ଦେଉଛନ୍ତି ମାନବ ଶକ୍ତି। ରୂପ ବେଦ ଜ୍ଞାନ ତୋଷ ମନ, ଲାଗିବ ଯେବେ ନାମ ଧର୍ମ। ଜ୍ଞାନ ଚିତ୍ତରେ କରିହିତ, ମନ ଭିତରେ ଲାଗିବ ମିତ। ସତ କଥା କହି କହିବ ବେଗେ, ଆଣିବ ସତ ବଚନ ତେବେ। ହୃଦୟର ଜ୍ଞାନ ଲାଗିବ ବାଣୀ, ସତ କଥା ତୁମେ କହିବ ମଣି। ସୁଧର୍ମା ସଭାରେ ଯାଇ ପଶିଲେ ଗୁରୁ ଆଜ୍ଞା ସେହି।